ଅଜିତ ଦାଦା ଅମର ରହେ ଧ୍ୱନିରେ ପୁରା ପ୍ରକମ୍ପିତ ହେଉଛି ପରିବେଶ ଆପଣ ଦେଖୁଛନ୍ତି ଏବଂ ଛାତିରେ ଅନେକ କୋହକୁ ଧରି ବର୍ତ୍ତମାନ ସମୟରେ ସମସ୍ତେ ଶେଷ ବିଦାୟ ଦେଉଛନ୍ତି। ଇଏ ହେଉଛି ଅନ୍ତିମ ସଂସ୍କାର। ଏ ନାଁ ଦେଖିବା କି ସବୁଦିନ ପାଇଁ ମହାରାଷ୍ଟ୍ର ରାଜନୀତି ମନେ ରଖିବ। ଯେତେବେଳେ ଅଜିତ ପାୱାରଙ୍କ କଥା ଆସୁଛି, ଏମିତି ଜଣେ ନେତା ଥିଲେ ଯାହାଙ୍କ ପାଖରେ କ୍ଷମତା ଚଳାଇବାର ବ୍ୟବହାରିକ ଅନୁଭବ ଥିଲା, ଏପରିକି ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଭାବରେ ଦାବିଦାର ଥିଲେ। ଏବଂ ଯଦି ଏନ୍ସିପି ଆଜି ଏକାଠି ଥାନ୍ତା, ଅଜିତ ପାୱାର ସବୁଠାରୁ ବଡ଼ ଚେହେରା ହୋଇଥାନ୍ତେ, ଯାହା ପଲିଟିକାଲ ଏକ୍ସପର୍ଟଙ୍କ ମତ। କିନ୍ତୁ ଏ ନିଆଁରେ ସବୁଦିନ ପାଇଁ ଆଜି ନିଶ୍ଚିହ୍ନ ହୋଇଯାଇଛନ୍ତି ଅଜିତ ପାୱାର। ଅଜିତ ପାୱାରଙ୍କର ଯେଉଁ ସମର୍ଥକ ଶୁଭେଚ୍ଛୁ ବାରାମତୀ ବାସିନ୍ଦା ଅଛନ୍ତି, ଆପଣ ଶୁଣିପାରୁଛନ୍ତି, ଅନୁଭବ କରିପାରୁଛନ୍ତି ସେ ଶବ୍ଦ।
हवेत 3 वेळा फायर करून बंदुकीची सलामी दिली जाते.
ଏବଂ ଦୁଇ ପୁଅ ଶେଷ ମୁଖାଗ୍ନି ଦେଇଛନ୍ତି ଏବଂ ପୁରା ବ୍ରାହ୍ମଣଙ୍କ ମନ୍ତ୍ର ଉଚ୍ଚାରଣରେ ଶେଷ ବିଦାୟ ଦିଆଯାଉଛି। ଇଏ ହେଉଛି ସେହି ଚିତ୍ର ଆପଣ ଦେଖୁଛନ୍ତି। ଯେଉଁ ବାରାମତୀକୁ ଆସୁଥିଲେ ପ୍ରଚାର କରିବାକୁ, ସେ ବାରାମତୀରେ ହିଁ ସେଠି ଶେଷ ଅନ୍ତିମ ସଂସ୍କାର କରାଯାଇଛି। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଅନ୍ତିମ ବିଦାୟ ଦିଆଯାଇଛି। ଲକ୍ଷ ଲକ୍ଷ ଶୁଭେଚ୍ଛୁ ଅନୁଗାମୀ ସମର୍ଥକଙ୍କ ଗହଣରେ ଆଜି ବିଦାୟ ନେଇଛନ୍ତି ଅଜିତ ପାୱାର। ଅଜିତ ପାୱାରଙ୍କୁ ମହାରାଷ୍ଟ୍ର ରାଜନୀତି ସବୁଦିନ ପାଇଁ ମନେ ରଖିବ ଏବଂ ଅଜିତ ପାୱାରଙ୍କ କାମକୁ ସବୁ ଅଧିକାରୀ, ପ୍ରତ୍ୟେକ ସହଯୋଗୀ, ସମସ୍ତ କାର୍ଯ୍ୟକର୍ତ୍ତା ମଧ୍ୟ ମନେ ରଖିବେ। କାମକୁ ନେଇ ଅଜିତ ଦା କେତେ ସିରିୟସ୍ ଥିଲେ, ବିଧାନସଭା ଅଧିବେଶନ ହେଉ କି ପ୍ରଶାସନିକ ବୈଠକ ହେଉ କିମ୍ବା ବିକାଶମୂଳକ କାର୍ଯ୍ୟ ହେଉ, ପ୍ରତିଟି କାଗଜ ଫାଇଲ ଯୋଜନାକୁ ଏମିତି ପରଖୁଥିଲେ, ଅଧିକାରୀଙ୍କୁ ମଧ୍ୟ ଅଡୁଆରେ ପକାଉଥିଲେ।
अखेरची मानवंदना.
ଏବଂ ଅଜିତ ଦାସ ଇଏ କେବଳ ନାଁ ହିଁ ଯଥେଷ୍ଟ ଥିଲା ମହାରାଷ୍ଟ୍ର ପାଇଁକି। ଏ ନାଁ ଇତିହାସରେ ସବୁଦିନ ପାଇଁ ତାଙ୍କୁ ମନେ ରଖିବ ମହାରାଷ୍ଟ୍ର ରାଜନୀତି। ମହାରାଷ୍ଟ୍ରରେ ଏମିତି ଜଣେ ନେତା ଥିଲେ ଯିଏକି ଉଭୟ ବିରୋଧୀ ଶାସକ ଦଳ ସହିତ ବାଲାନ୍ସ ରକ୍ଷା କରିବାରେ ମାହିର ଥିଲେ।
शांततेत आपण उभं राहावं, सगळ्यांना नम्र विनंती आहे.
କ୍ଷମତା ସନ୍ତୁଳନ କଣ ରାଜନୀତି ଗଣିତରେ ତାଙ୍କର ପାଣ୍ଡିତ୍ୟ ତାଙ୍କୁ କିଙ୍ଗ ମେକର ଭୂମିକାରେ ସ୍ଥାପିତ କରିଥିଲା। ଏବଂ ଏକଥା ଚର୍ଚ୍ଚା ହେଉଥିଲା କି ମେଣ୍ଟ ରାଜନୀତିରେ ସବୁଠାରୁ ପ୍ରଭାବଶାଳୀ ଆଗାମୀ ଦିନରେ ଚେହେରା ହୋଇଥାନ୍ତେ ଅଜିତ ପାୱାର।
आपण सर्वांनी दिलेली आहे.
ଗ୍ରାମୀଣ ରାଜନୀତିରେ ଗାଁ ଗାଁରେ ଅଜିତ ପାୱାରଙ୍କର ଗୋଟେ ବଡ଼ ଭୋଟ ବ୍ୟାଙ୍କ ଥିଲା, ବଡ଼ ପକଡ଼ ଥିଲା ତାଙ୍କର ଏବଂ ତାଙ୍କୁ ମଧ୍ୟ ବହୁତ ଲୋକ ଜାଣନ୍ତି। ସେ ଠିଆ ହୋଇଗଲେ ଅନେକ ଭୋଟ ଆସେ ବୋଲି କୁହାଯାଏ, କିନ୍ତୁ ଆଜି ସବୁଦିନ ପାଇଁ ବିଦାୟ ନେଇଛନ୍ତି।
जिथे आहात तिथे जागेवरूनच आपण अंत्यदर्शन घेऊन मागच्या गेटने
ଏବଂ ଏ ଭିଡ଼ ଆପଣ ଦେଖିପାରୁଛନ୍ତି, ଏ ଭିଡ଼ ଦେଖୁଛନ୍ତି, ଲକ୍ଷ ଲକ୍ଷ ଯେଉଁମାନେ ଶେଷ ଦର୍ଶନ କରିଛନ୍ତି, କର୍ମୀ ପ୍ରଶଂସକ, ଜନସମୁଦ୍ର ପାଲଟିଛି ମହାରାଷ୍ଟ୍ର ବାରାମତୀ।
हळूहळू बाहेर पडणार आहात, माझी विनंती आहे. पुढे येण्याचा प्रयत्न प्लीज आपण करू नका. सगळ्यांना नम्रपूर्वक विनंती आहे.
ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ରାଜନୀତିରେ ବହୁତ ଦେଖିବା କି ଏଭଳି ବିଚଳିତ କଲା ଭଳି ଦୃଶ୍ୟ। ଗୃହମନ୍ତ୍ରୀ ଅମିତ ଶାହା ଅଛନ୍ତି, ଦେବେନ୍ଦ୍ର ଫଡନାଭିସ ମଧ୍ୟ ଅଛନ୍ତି।
पाहि शृणुते गिरः रक्षातोकमुतत्मना। नद्यनो देशनमेव कुबेराः प्रप्रदातारन्तारिख ऊर्जन्नो देहि द्विपदे चतुःपदे।
पुढच्या बाजूला येण्याचा प्रयत्न कृपया कोणी करू नका. सगळ्यांना नम्र विनंती आहे. मागच्या बाजूला
सुगोत्रे पाहि शृणुते गिरः रक्षातोकमुतत्मना।
मागच्या बाजूला गेट आहे, त्या मागच्याच बाजूने हळूहळू आपण बाहेर पडूया. बाहेर प्रचंड गर्दी आहे, खूप गर्दी आहे. हळूहळू मागच्या बाजूने बाहेर पडा. सर्वांना नम्रपूर्वक आवाहन करण्यात येत आहे, पुढे येण्याचा प्रयत्न आपण करू नका. पोलीस विभागाला सहकार्य करूया. मला माहिती आहे या जागेवरून आपले पाय निघायला तयार नाहीये. आपल्या सगळ्यांचं अतोनात न भरून येणारं नुकसान या ठिकाणी झालेलं आहे. खर तर आपल्या सर्वांची शांतता आणि शिस्त हीच आदरणीय दादांना खरी श्रद्धांजली असणार आहे. मागच्या बाजूने हळूहळू बाहेर पडा. आपली शिस्त, आपला संयम, आदरणीय दादांकडून घेतलेले आपण हे गुण, आपल्या सगळ्यांना नम्रपूर्वक विनंती आहे, शांतता आणि शिस्त पाळूया. मागच्या बाजूने हळूहळू बाहेर पडा.
स्वतःच्या मागच्या बाजूला मोठं गेट आहे, तिथून हळूहळू बाहेर पडूया.